ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କନ୍ଧମାଳ ଦଙ୍ଗା ପାଇଁ ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାର ଚାହିଁଥିଲେ ଦଙ୍ଗାକୁ ଆରମ୍ଭରୁ ନିୟନ୍ତ୍ରଣ କରିପାରିଥାନ୍ତେ। ସରକାରଙ୍କ ଅପାରଗତା ଯୋଗୁଁ ଏତେ ବଡ଼ ଦଙ୍ଗା ହେଲା ବୋଲି କନ୍ଧମାଳ କମିଶନଙ୍କ ନିକଟରେ ଦ୍ୱିତୀୟ ଦିନର ସାକ୍ଷ୍ୟ ଦେଇ କହିଛନ୍ତି ବରିଷ୍ଠ ସାମ୍ବାଦିକ ସମ୍ପଦ ମହାପାତ୍ର। ଏପରିକି ସରକାରଙ୍କ ସହିତ ମାଓବାଦୀ ସଂଗଠନର ସମ୍ପର୍କ ରହିଛି। ଚାଷୀ ମୂଲ୍ୟ ଆଦିବାସୀ ସଂଘ ମାଓବାଦୀଙ୍କର ଏକ ଛାମୁଆ ସଂଗଠନ ହୋଇଥିବା ପୋଲିସ କହିଥିବା ବେଳେ ସରକାର ଏହାକୁ କାହିଁକି ବେଆଇନ ଘୋଷଣା କରିନାହାନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ପ୍ରଥମ କଥା ହେଉଛି, ଚାଷୀ ମୂଲ୍ୟ ଆଦିବାସୀ ସଂଘକୁ ସରକାର ବେଆଇନ ଘୋଷଣା କରିନାହାନ୍ତି। ଯଦି ମାଓବାଦୀଙ୍କ ସହିତ ତାର ସମ୍ପର୍କ ଅଛି ବୋଲି ସରକାର ବା ପୁଲିସ କହୁଥାନ୍ତି, ତାହେଲେ ତାକୁ କାହିଁକି ଏପର୍ଯ୍ୟନ୍ତ ବ୍ୟାନ୍ କରାଯାଇନି? ସରକାର ଚାହିଁଥିଲେ ଏଭଳି ପରିସ୍ଥିତି ସୃଷ୍ଟି ନଥାନ୍ତା, ଯେଉଁଟା ପାଇଁ ଆଜି ଓଡ଼ିଶା ସାରା ବିଶ୍ୱରେ ବଦନାମ ହେଇଗଲା। ସେ ଦଙ୍ଗାକୁ ବହୁ ପରିମାଣରେ ନିୟନ୍ତ୍ରଣ କରାଯାଇ ପାରିଥାନ୍ତା, ଯଦି ପ୍ରାଥମିକ ସ୍ତରରୁ ଉଦ୍ୟମ କରାଯାଇଥାନ୍ତା।
ପୋଲିସର ଦାବି କରିବାର ଅନୁସାରେ ଚାଷୀ ମୂଲିଆ ସଂଗଠନ ଗୋଟେ ମାଓବାଦୀ ଛାମୁଆ ସଂଗଠନ। ସେମାନେ ବିଜୁ ଜନତା ଦଳକୁ ସମର୍ଥନ କରି ତାଙ୍କୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ କରିଲେ ଏବଂ ତା ପ୍ରତିବଦଳରେ ତାଙ୍କ ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ ମଧ୍ୟ, ଲିଖିତ ଏଗ୍ରିମେଣ୍ଟ ମଧ୍ୟ ହେଇଥିଲା। ତେଣୁ ସାମଗ୍ରିକ ଭାବରେ ଯଦି କହିବେ, ତାଙ୍କର ସାକ୍ଷ୍ୟରୁ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସରକାର ଏବଂ ମାଓବାଦୀମାନଙ୍କ ଭିତରେ ଥିବା ସମ୍ପର୍କର ପର୍ଦ୍ଦାଫାଶ କଲେ।
ଅର୍ଥ ସାଜିଛି ବାଧକ। ମାସେ ହେଲା ପଡ଼ିଛନ୍ତି ମେଡିକାଲର ବେଡ୍ରେ। ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହେଉଛନ୍ତି ପିଙ୍କୁ ହେନ୍ତା। ତାଙ୍କ ଉପରେ ସାରା ପରିବାର ବୋଝ। ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକ 12,000 ଟଙ୍କା। ସମସ୍ତଙ୍କ ସହଯୋଗ ପାଇଁ ହାତ ବଢ଼ାଇଛନ୍ତି ପରିବାର ଲୋକ।
ଘରେ ମାନସିକ ରୋଗଗ୍ରସ୍ତ ବାପା, ରୋଗିଣୀ ମା ଏବଂ ଆଉ ଗୋଟିଏ ଅବିବାହିତ ଭଉଣୀ। ସମସ୍ତଙ୍କ ଦାୟିତ୍ୱ ତାଙ୍କ ଉପରେ, କାରଣ ସେ ଥିଲେ ଘରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ହେଲେ ଏବେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହେନ୍ତା ପାଲଟିଛନ୍ତି ପରିବାର ପାଇଁ ବୋଝ। କ୍ୟାନ୍ସରରେ ପୀଡ଼ିତ ହୋଇ ମାସେ ହେଲା ଭର୍ତ୍ତି ହେଲେଣି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ। ହେଲେ ଅର୍ଥ ଅଭାବରୁ ଚିକିତ୍ସା ସମ୍ଭବପର ହୋଇପାରୁନାହିଁ। ଫଳରେ ଦିନକୁ ଦିନ ହେନ୍ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଦେଖାଦେଉଛି ଅବନତି।
ଡକ୍ଟର କହୁଛନ୍ତି ଯେ ଯଦି ବ୍ଲଡ ଦେବ ନାହିଁ ବୋଲେ ନାକି ଘରକୁ ଧରିଯାଅ, ଏଇଠି କିଛି ହେବନି କହୁଛନ୍ତି। ହେଲେ ବ୍ଲଡ ତ ଆମେ ସବୁଆଡ଼େ ଖୋଜିଲୁ, ପଇସା ଦରକାର ବୋଲେ 10,000 12,000 ଆମେ କୋଉଠୁ ଆଣିପାରିବୁ? ସେଥିପାଇଁ ମୁଁ କହିଲି ଥରେ 2 ଦିନ ଜାଗି ଦିଅ, ତାପରେ ନେଇକି ଭାଇକୁ ମୁଁ ବ୍ଲଡ ଦେବି ଗଲା ପାଇଁ। ତାଙ୍କେ କହିଲେ ନାଇଁ, ଏବେ ଯଦି ଦେବ ବୋଲେ ରଖିବି, ନହେଲେ ତ ନାଇଁ ବୋଲି ଆଜି ଡିସଚାର୍ଜ କରିଦେଇଛନ୍ତି। ହେଲେ ମୁଁ କୋଉଠୁ କୋଉ ରାସ୍ତାରେ ନେବି, ମୁଁ କିଛି ଜଣା ପଡୁନାହିଁ।
ଅନ୍ୟପଟେ ହେନ୍ତାଙ୍କ ଚିକିତ୍ସା ଲାଗି ଡୋନର ମିଳୁନଥିବା ଡାକ୍ତର କହିଛନ୍ତି। ଗୋଟିଏ ପଟେ ରକ୍ତଦାତାଙ୍କ ଅଭାବ, ଅନ୍ୟପଟେ ଅର୍ଥାଭାବ। ଫଳରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ହେନ୍ତାଙ୍କ ପରିବାର।
ପର୍ଯ୍ୟନ୍ତ ବୋନମାରୋ ତାର ହେଇପାରିନି, କାହିଁକି ନା ତାର ପ୍ଲେଟଲେଟ୍ କମ୍ ଅଛି। ପ୍ଲେଟଲେଟ୍ ହେଉଛି 20,000ରୁ କମ୍, 12,000 13,000 ଏମିତି ରହୁଛି, ଯେଉଁଥିରେ କି ଆପଣ କିଛି କରିପାରିବେନି ଆଉ ସଡନଲି ବ୍ଲିଡ଼ିଂ ବି ହେଇଯିବ ଆପଣଙ୍କୁ। ତେଣୁ ତାଙ୍କୁ ପ୍ଲେଟଲେଟ୍ ପାଇଁ ଆମେ ସବୁବେଳେ ଆଡ଼ଭାଇସ୍ କରୁଛୁ, କିନ୍ତୁ ପ୍ଲେଟଲେଟ୍ ସେ ଯୋଗାଡ଼ କରିପାରୁନି, ଡୋନର ତାକୁ ମିଳୁନାହାନ୍ତି।
ତେବେ ହେନ୍ତାଙ୍କ ଏପରି ପରିସ୍ଥିତିରେ ଯଦି ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ହେନ୍ତାଙ୍କ ଚିକିତ୍ସାରେ ସୁବିଧା ହୋଇପାରନ୍ତା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅମ୍ବିକା ପ୍ରସାଦ, କନକ ଟିଭି।